ଟ୍ରମ୍ପକୁ ଲାଗିଲା ସବୁଠୁ ବଡ ଝଟକା। ଯୁଦ୍ଧ ବନ୍ଦ କରିବାକୁ ମନା କରିଦେଲା ଇରାନ। ତୁହାକୁ ତୁହା ଆମେରିକା ଉପରେ ବୋମା ମାଡ଼ କରୁଛି ଇରାନ। ଡରିଗଲେଣି ଟ୍ରମ୍ପ, 5 ଦିନ ପାଇଁ ଯୁଦ୍ଧ ବନ୍ଦ କରିବାକୁ ଘୋଷଣା। ହଁ ଆଜ୍ଞା, ଇରାନ, ଇସ୍ରାଏଲ ଓ ଆମେରିକାର ଘମାଘୋଟ ଯୁଦ୍ଧ ଭିତରେ ଆସିଛି ଏବେ ବଡ଼ ଖବର। ଯୁଦ୍ଧକୁ ତୀବ୍ରତର କରିବା ପାଇଁ ଦବଦବା ଦେଖାଉଥିଲେ ଟ୍ରମ୍ପ। ହେଲେ ଏବେ କିନ୍ତୁ ଇରାନର ଗୋଟେ ଝଲକରେ ମୁହଁ ମାଡ଼ି ତଳେ ପଡ଼ିଛନ୍ତି। କାରଣ ଇରାନ ସିଧାସଳଖ ମୁହେଁ ମୁହେଁ ଯୁଦ୍ଧ ବନ୍ଦ ନ କରିବାକୁ ନିଷ୍ପତ୍ତି ନେଇଛି, ଯାହାକୁ ଶୁଣିବା ପରେ ଭୋ ଭୋ ହୋଇ କାନ୍ଦୁଛନ୍ତି ଏବେ ଟ୍ରମ୍ପ। କାରଣ ଟ୍ରମ୍ପକୁ ଇରାନ ଦେଇଛି ସବୁଠୁ ବଡ଼ ଝଟକା। ଯୋଉ ମିଛ କହି ଆମେରିକା ବାହାବା ନେବାକୁ ଚେଷ୍ଟା କରିଥିଲା, ତାର ଏବେ ବଡ଼ ଖୁଲାସା ହୋଇଛି। ଆମେରିକା ସହ କୌଣସି ସିଧାସଳଖ ଆଲୋଚନା ହୋଇନଥିବା କହିଛି ଇରାନ। ସେପଟେ ଇରାନର ବୈଦେଶିକ ମନ୍ତ୍ରୀ ଆମେରିକାର ଦାବିକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି। ୱାଶିଂଟନ ସହିତ ସେମାନଙ୍କର କୌଣସି ସିଧାସଳଖ ଆଲୋଚନା ହୋଇନାହିଁ। ଆମେରିକା କେବଳ ସମୟ ଗଡ଼ାଇବା ପାଇଁ ଏଭଳି ମିଥ୍ୟା ପ୍ରଚାର କରୁଛି ଏବଂ ଇରାନ ଉପରେ ଅଭିଯୋଗ ଲଦୁଛି। ଯେଉଁଥିରେ ଇରାନକୁ 48 ଘଣ୍ଟାର ଡେଡଲାଇନ୍ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯଦି 48 ଘଣ୍ଟା ଭିତରେ ହରମୋଜ ପ୍ରଣାଳୀକୁ ଇରାନ ନ ଖୋଲେ, ତେବେ ରାତି ସୁଦ୍ଧା ସମସ୍ତ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରିଥାନ୍ତା ଆମେରିକା। ହେଲେ ଏବେ ପଛଘୁଞ୍ଚା ଦେଇ 5 ଦିନ ପାଇଁ ଯୁଦ୍ଧରୁ ବିରତି ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଟ୍ରମ୍ପ, ଯାହା ଏବେ ସମସ୍ତ ବିଶ୍ୱବାସୀଙ୍କୁ ଚକିତ କରିଛି। କାରଣ କେତେବେଳେ ଯୁଦ୍ଧ ଜୋରଦାର କରିବାକୁ ଟ୍ରମ୍ପ ନିଷ୍ପତ୍ତି ନେଉଥିବା ବେଳେ ଆଉ କେତେବେଳେ ଯୁଦ୍ଧ ବନ୍ଦ କରିବାକୁ ନିଷ୍ପତ୍ତି ନେଉଛନ୍ତି। କଥାରେ କୌଣସି ବି ତାଳମେଳ ରହୁନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ଦିନ ଘୋଷଣା କରିଥିଲେ ଯେ ଯଦି ଇରାନ 48 ଘଣ୍ଟା ମଧ୍ୟରେ ହରମୁଜ ପ୍ରଣାଳୀକୁ ପୁନର୍ବାର ଖୋଲି ନଦିଏ, ତେବେ ଆମେରିକା ଏହାର ଶକ୍ତି ପ୍ରତିଷ୍ଠାନ ଉପରେ ଆକ୍ରମଣ କରିବ, ଯାହା ବିଶ୍ୱବ୍ୟାପୀ ଚିନ୍ତାକୁ ବୃଦ୍ଧି କରିଥିଲା। ଟ୍ରମ୍ପଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟସୀମା ଆଜି ଶେଷ ହୋଇଛି। ଆଉ ପରେ ଟ୍ରମ୍ପଙ୍କର ଏବେ ନୂଆ ଘୋଷଣା ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛି। କାରଣ ଟ୍ରମ୍ପ ନିଜେ ଘୋଷଣା କରି କହିଛନ୍ତି ଯେ 5 ଦିନ ପାଇଁ ଇରାନ ବିରୋଧରେ ଯୁଦ୍ଧକୁ ସେ ବନ୍ଦ କରିବେ ଆଉ ଇରାନର ଶକ୍ତି ପ୍ଲାଣ୍ଟ ଓ ଭିତ୍ତିଭୂମି ଉପରେ ଆମେରିକା କୌଣସି ବି ଆକ୍ରମଣ ନ କରିବାକୁ ନିଷ୍ପତ୍ତି ନେଇଥିବାର କହିଛନ୍ତି। ସେପଟେ କିନ୍ତୁ ଆମେରିକାର କଥାକୁ ବେଖାତିର କରିଛି ଇରାନ। ଯୁଦ୍ଧ ମଇଦାନକୁ ଓହ୍ଲାଇଛି ମାନେ ଯୁଦ୍ଧ ନିହାତି କରିବି। ଯୁଦ୍ଧରୁ ବିରତି ନେବା ତ ଦୂରର କଥା, ଆମେରିକା ଉପରେ ଆହୁରି ତୁହାକୁ ତୁହା ଆକ୍ରମଣ କରିଛି ଇରାନ। ଇରାନ ସରକାର ସ୍ପଷ୍ଟ କରିଛି ଯେ ସେମାନେ କୌଣସି ଯୁଦ୍ଧ ବିରତି ଚୁକ୍ତି ଉପରେ ସହମତି ହୋଇନାହାନ୍ତି। ଯଦିଓ କିଛି ଆଲୋଚନା ଚାଲିଛି, ତାହା କେବଳ ଅନ୍ୟ ଦେଶମାନଙ୍କ ମଧ୍ୟସ୍ଥତାରେ ହେଉଛି, କିନ୍ତୁ ଆମେରିକା ସହ ସାମ୍ନାସାମ୍ନି କୌଣସି କଥାବାର୍ତ୍ତା ହୋଇନାହିଁ ବୋଲି କହିଛି ଇରାନ। ମଧ୍ୟପ୍ରାଚ୍ୟ ଯୁଦ୍ଧ 24 ଦିନରେ ପହଞ୍ଚିଥିବା ବେଳେ ଗତ 2 ଦିନରେ ଇରାନ ଓ ଆମେରିକା ମଧ୍ୟରେ ଫଳପ୍ରଦ ଆଲୋଚନା ହୋଇଥିବା ଟ୍ରମ୍ପ ସୋସିଆଲ ମିଡିଆରେ ଆଲୋଚନା କରିଛନ୍ତି। ଆଉ ଏସବୁ କଥାକୁ ମିଥ୍ୟା ଓ ଟ୍ରମ୍ପ ଚାଲ କରୁଛନ୍ତି ବୋଲି କହିଛି ଇରାନ। ସେପଟେ କିନ୍ତୁ ଇରାନର ସରକାରୀ ଗଣମାଧ୍ୟମ ତୁରନ୍ତ ଟ୍ରମ୍ପଙ୍କ ଘୋଷଣାକୁ ପରିହାସ କରି କହିଛି ଯେ ଟ୍ରମ୍ପ ପୁଣି ଥରେ ପଛକୁ ହଟିଛନ୍ତି। ଆମେରିକାର ଧମକ ପରେ ଇରାନ ଉପସାଗରୀୟ ରାଷ୍ଟ୍ରଗୁଡ଼ିକରେ ଶକ୍ତି ପ୍ରତିଷ୍ଠାନ ଉପରେ ବୋମା ପକାଇବା ପାଇଁ ଚେତାବନୀ ଦେଇଥିଲା। ତଥାପି ଟ୍ରମ୍ପଙ୍କ ସାମ୍ପ୍ରତିକ ଘୋଷଣାକୁ ଦୃଷ୍ଟିରେ ରଖି ଏହା ସମ୍ଭବ ଯେ ଇରାନ ଏବେ ଏପରି କରିବାରୁ ନିବୃତ୍ତ ରହିପାରେ। ଶତ୍ରୁତା ଆରମ୍ଭ ହେବା ପରଠାରୁ ଇରାନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ କରିଛି ଯେ ମୃତ୍ୟୁ ସଂଖ୍ୟା 1500ରୁ ଅଧିକ ଅତିକ୍ରମ କରିଛି। ତେବେ ଇରାନ ଗଣମାଧ୍ୟମରେ ଏବେ ଟ୍ରମ୍ପକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି, ଯେଉଁଥିରେ ଯୁଦ୍ଧର ଭୟାବହତାକୁ ଦେଖି ମୁଣ୍ଡ ନୁଆଇଛନ୍ତି ଟ୍ରମ୍ପ ବୋଲି ଆଲୋଚନା ହେଉଛି। ଯେତେବେଳେ ଆକ୍ରମଣ କରିବାକୁ ଟ୍ରମ୍ପ ମୁହଁ ଖୋଲିଥିଲେ, ଆଉ ଏବେ ମୁହଁକୁ ବନ୍ଦ କରି କି ଯୁଦ୍ଧ ନ କରିବା ପାଇଁ ଘୋଷଣା କରିଛନ୍ତି। Bureau report, Odisha Bhaskar.